ବାପଘର ହିନ୍ଦୁସ୍ତାନ, ଶାଶୁଘର ପାକିସ୍ତାନ, ମଝିରେ ମୋଦିଙ୍କ ଲକ୍ଷ୍ମଣ ରେଖା। ବର୍ଡର ସେପଟେ ସ୍ତ୍ରୀକୁ ଅପେକ୍ଷା କରିଛି ପାକିସ୍ତାନୀ ସ୍ବାମୀ, ହେଲେ ଛାଡୁନି ପୋଲିସ। ପାକିସ୍ତାନରେ କାନ୍ଦୁଛି ଛୁଆ, ହେଲେ ମା ପାଖରେ ନାହିଁ ପାସପୋର୍ଟ। ଭାରତରେ ମିଳିଲାନି ପୁଅ, ପାକିସ୍ତାନରେ ବାହା ହୋଇ ଫସିଗଲା ଝିଅ। ସ୍ବାମୀ ସ୍ତ୍ରୀଙ୍କ ମଝିରେ, ମା ଛୁଆର ମଝିରେ ଏବେ ମୋଦି ପକାଇ ଦେଇଛନ୍ତି ଲକ୍ଷ୍ମଣ ରେଖା। କାରଣ ମୋଦିଙ୍କ ପାଇଁ ଦେଶ ଆଗ। ସେଥିପାଇଁ ତ ବର୍ଡର ପାଖରେ ଛିଡ଼ା ହୋଇ ସ୍ତ୍ରୀକୁ ଘରକୁ ନେବା ପାଇଁ ଅପେକ୍ଷା କରିଛି ପାକିସ୍ତାନୀ ସ୍ବାମୀ, କିନ୍ତୁ ଅନ୍ୟପଟେ ଭାରତରେ ଥିବା ସ୍ତ୍ରୀକୁ ଛାଡୁନି ପୋଲିସ। ପାକିସ୍ତାନରେ କାନ୍ଦୁଛନ୍ତି ଚାରି ଚାରୋଟି ଛୁଆ, ଆଉ ଅନ୍ୟପଟେ ଭାରତରେ ଥାଇ କାନ୍ଦୁଛି ମାର ମନ। ନା ଛୁଆ ପାଖକୁ ଯାଇପାରୁଛି, ନା ହିଁ ପୋଲିସକୁ ଅନୁରୋଧ କଲେ ପୋଲିସ ବାବୁ ଶୁଣୁଛନ୍ତି। ଯେହେତୁ ମା ଭାରତୀୟ ଏବଂ ସେ ପାକିସ୍ତାନରେ ବିବାହ କରିଛନ୍ତି, ତେଣୁ ତାଙ୍କ ଛୁଆ ହେଉଛି ପାକିସ୍ତାନୀ। ହେଲେ ଭାରତକୁ ବୁଲିବାକୁ ଆସିଥିବା ମା ଏବେ ଫସି ଯାଇଛନ୍ତି। ଜମ୍ମୁ ଓ କାଶ୍ମୀରର ମିନି ସୁଇଜରଲ୍ୟାଣ୍ଡ ଭାବରେ ପରିଚିତ ପର୍ଯ୍ୟଟନସ୍ଥଳୀ ପହଲଗାମ ଆତଙ୍କବାଦୀ ଆକ୍ରମଣରେ 26 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ପରେ ଭାରତ ଛାଡ଼ିବା ପାଇଁ ସମୟ ସୀମା ପୂର୍ବରୁ ପାକିସ୍ତାନୀ ନାଗରିକମାନେ ଅମୃତସରର ୱାଘା ଅଟାରୀ ସୀମାରେ ପହଞ୍ଚିବା ଆରମ୍ଭ କରିଛନ୍ତି। ଆଉ ସେଠି ଦେଖିବା ପାଇଁ ମିଳିଛି କିଛି ରୋଚକ ଚିତ୍ର। କାନ୍ଦୁଛନ୍ତି ପାକିସ୍ତାନୀ ଛୁଆ ଛାଡ଼ି ଆସିଥିବା ମା, ଆଉ ମଝିରେ ଫସିଯାଇଛି ମୋଦିଙ୍କ 48 ଘଣ୍ଟା ମଧ୍ୟରେ ପାକିସ୍ତାନୀଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭାରତ କଡ଼ା ପ୍ରତିକ୍ରିୟା ସ୍ୱରୂପ ପାକିସ୍ତାନୀମାନଙ୍କ ପାଇଁ ଭିସା ସେବାକୁ ମଧ୍ୟ ସ୍ଥଗିତ କରିଛି। ତେବେ ପାକିସ୍ତାନୀଙ୍କୁ କଡ଼ା ଜବାବ ଦେବାକୁ ପ୍ରୟାସ ଆରମ୍ଭ ହୋଇଥିବା ବେଳେ ଅମୃତସର ୱାଘା ଅଟାରୀ ସୀମାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଆଉ ଯେଉଁ ପାକିସ୍ତାନୀ ଭାରତରେ ଅଛନ୍ତି, ସେମାନଙ୍କୁ ତୁରନ୍ତ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ହୋଇଛି।
अरे हो गई कील हो गई, आप आगे जाओ, जाओ अंदर जाओ, जाओ अंदर। आप लोगों की औलादे नहीं है, आप लोगों की औलादे नहीं है, जिन्होंने ये हुक्म लगाए उन लोगों की औलादे नहीं है। इन्हीं को बोलेंगे, आप लोग कुछ नहीं कर रहे हो, ये जो बोलेंगे वही काम बात जाएगी हमारी आगे, इनके थ्रू ही बात जाएगी हमारी आगे, इनके थ्रू ही हमारी बात जाएगी आगे। और अभी के अभी ये सब ऑडियो वायरल करें ताकि हमारी आवाज आगे पहुंचेगी, सारी आवाज। अभी के अभी कुछ ना कुछ करें, हम तो यहीं मरेंगे। आप लोगों से गुजारिश है हमारी, अभी के अभी ये सब वीडियो वायरल करें और आगे तक हमारी बात पहुंचाए और हमें हमारे बच्चों के साथ हमारे घर जाने दे।
ଆଉ ଏଥିପାଇଁ ଅମୃତସର ୱାଘା ଅଟାରୀ ସୀମାରେ ଭିଡ଼ ମଧ୍ୟ ଲାଗିଛି। ଦେଖିବା ପାଇଁ ମିଳିଛି କି ସ୍ତ୍ରୀ ଭାରତୀୟ ଆଉ ସ୍ବାମୀ ପାକିସ୍ତାନୀ, ବାପଘର ଭାରତ, ଶାଶୁଘର ପାକିସ୍ତାନ। ଯେହେତୁ ମହିଳା ଜଣକ ଭାରତୀୟ ଏବଂ ସେ ପାକିସ୍ତାନରେ ବିବାହ କରିଛନ୍ତି, ତେଣୁ ତାଙ୍କ ଛୁଆ ପାକିସ୍ତାନୀ। ହେଲେ ଭାରତକୁ ବୁଲିବାକୁ ଆସି ସେ ଫସି ଯାଇଛନ୍ତି।
मुझे आज किसी भी हालत में अपने घर जाना है। मेरा नाम अफशीन जहांगीर है, जोधपुर से हूँ। 900 किलोमीटर हम लोग आए हैं यहाँ पर। मैं 11 साल हो गए मेरी शादी को वहाँ पर। मम्मी पापा से मिलने आई थी। विद इन 48 आवर्स में खाली करो, निकल गए। मेरे दो बच्चे बॉर्डर के उस पार खड़े हुए अपने पापा के साथ हैं। या फिर अलग गवर्नमेंट ने ये क्यों नहीं चलाया कि जिनकी शादियां हुई हुई है, जो बच्चे यहीं आए हुई है, उनको ये प्रोटोकॉल फॉलो करना है। बस गाइडलाइन चला दी 48 आवर की। मुझे कुछ नहीं पता, मेरी आवाज जहां तक भी पहुंच रही है, मुझे आज किसी भी हालत में बॉर्डर क्रॉस करना है, वरना मैं यही धरना दे के बैठ जाऊंगी।
ତେବେ ମହିଳାଙ୍କ କହିବା କଥା ଯେ ସେ ଭାରତୀୟ, ହେଲେ ତାଙ୍କର ପାକିସ୍ତାନରେ ବାହାଘର ହୋଇଛି ଏବଂ ତାଙ୍କ ପିଲାମାନଙ୍କ ପାକିସ୍ତାନର ଗ୍ରୀନ୍ ପାସପୋର୍ଟ ରହିଛି। ଆଉ ଯେହେତୁ ସେ ଭାରତୀୟ, ତାଙ୍କର ଗ୍ରୀନ୍ ପାସପୋର୍ଟ ନାହିଁ, ତେଣୁ ଭାରତୀୟ ସୀମା ଡେଇଁ ତାଙ୍କୁ ପାକିସ୍ତାନ ଛଡ଼ାଯାଉନାହିଁ। ସେପଟେ ଯେହେତୁ ତାଙ୍କ ପିଲା ପାକିସ୍ତାନୀ, ତେଣୁ ଭାରତ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସେମାନେ ଭାରତରେ ରହିପାରିବେ ନାହିଁ। ପିଲା ଭାରତରେ ରହିପାରିବେ ନାହିଁ କି ମା ପାକିସ୍ତାନ ଯାଇପାରିବେ ନାହିଁ, ତାହେଲେ ସେମାନେ କରିବେ କ'ଣ? ଏହାରି ଭିତରେ ଅନେକ ମହିଳା ଏବେ ମୋଦି ସରକାରଙ୍କୁ ମଧ୍ୟ ନିବେଦନ କରିଛନ୍ତି ନିୟମରେ କିଛିଟା ପରିବର୍ତ୍ତନ ଆଣିବା ପାଇଁ। ସେଥିପାଇଁ ତ ପାକିସ୍ତାନରେ ବାହା ହୋଇ ଏବେ ଫସି ଯାଇଛନ୍ତି ଭାରତୀୟ ଯୁବତୀ। ଭୁଲ ଜଣେ କଲେ, କିନ୍ତୁ ଭୋଗିବାକୁ ସାରା ଦୁଇଟି ଦେଶକୁ ପଡ଼ିଲା। ଦୁଇ ଦେଶ ଭାଗ ଭାଗ ହୋଇଗଲା, ସମ୍ପର୍କରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ସିନ୍ଧୁ ଜଳଠୁ ଆରମ୍ଭ କରି ଭିସା ପର୍ଯ୍ୟନ୍ତ ସବୁ କଟକଣା ଉପରେ ଏବେ ରୋକ ଲଗାଯାଇଛି। ତେବେ ଅନ୍ୟପଟେ ତଥ୍ୟ ଅନୁଯାୟୀ ଅଟାରୀ ସୀମାରୁ 191 ଜଣ ପାକିସ୍ତାନୀ ନାଗରିକ ପାକିସ୍ତାନକୁ ଯାଇଛନ୍ତି ଏବଂ 287 ଜଣ ଭାରତୀୟ ନାଗରିକ ପାକିସ୍ତାନରୁ ଫେରିଛନ୍ତି। ସୀମାରୁ 28 ଜଣ ପାକିସ୍ତାନୀ ନାଗରିକ ପାକିସ୍ତାନକୁ ଯାଇଛନ୍ତି।
ଗତକାଲି ମଧ୍ୟ ଅଟାରୀ ସୀମାରୁ 28 ଜଣ ପାକିସ୍ତାନୀ ନାଗରିକ ପାକିସ୍ତାନକୁ ଯାଇଛନ୍ତି। ଗତ 2 ଦିନରେ ଅଟାରୀ ସୀମାରୁ ମୋଟ 229 ଜଣ ପାକିସ୍ତାନୀ ନାଗରିକ ପାକିସ୍ତାନକୁ ଯାଇଛନ୍ତି ଏବଂ ଗତ 2 ଦିନରେ ମୋଟ 392 ଜଣ ଭାରତୀୟ ନାଗରିକ ପାକିସ୍ତାନରୁ ଫେରିଛନ୍ତି।
अगर ब्रेकअप किया जाए तो कल 28 पाक नेशनल, आज 191 पाक नेशनल, टोटल 229 पाक नेशनल 2 दिन में इंडिया से पाकिस्तान गए। As it is he Indian national जो पाकिस्तान में वीज़े पे गए हुए थे, कल 105 और आज 287, टोटल 392।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।